ନମସ୍କାର, ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ତିହିଡ଼ି ଥାନା ସୟା ମଥୁରାପୁରରେ ଦୁଇ ହେଟାବାଘ ଦେଖିବାକୁ ମିଳିଛି। ରୀତିକାନ୍ତ ନାମକ ଜଣେ ବ୍ୟକ୍ତି ଆଜି ସକାଳୁ ବିଲକୁ ଯିବାବେଳେ ଦୁଇଟି ହେଟାବାଘକୁ ଦେଖି ଡରି ଭୟଭୀତ ହୋଇ ଆସିଥିଲେ। ଗ୍ରାମର ଲୋକମାନେ ମିଶି ବାଡ଼ି ଠେଙ୍ଗା ନେଇ ବିଲରେ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଭଦ୍ରକ ବ୍ଲକ କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଏ ପ୍ରସଙ୍ଗରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି। ଏହା ବ୍ୟତୀତ ଘଟଣାକୁ ଅତି ହାଲୁକାରେ ନେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଅଧିକାରୀଙ୍କର ବିରୋଧରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି। ଏନେଇ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଦୀପ ଘଡ଼େଇ, ମନୋଜ ନାୟକଙ୍କ ସମେତ ବହୁ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। କେଉଁଝର ସଦର ଅଞ୍ଚଳ ସମେତ ଅନେକ ଗାଁରେ କମାର ତିଆରି କରୁଥିବା ଅନେକ ଜିନିଷ, କୃଷି ଉପକରଣ, କିନ୍ତୁ ଏବେ ଆଧୁନିକ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ଅତି ସହଜରେ ଏବଂ ଶୀଘ୍ର କାମ ହେଉଥିବାରୁ ଆଉ ହାତ ତିଆରି ଜିନିଷ ଉପରେ ନିର୍ଭର କରୁନାହାନ୍ତି ଲୋକେ। କମାରଶାଳର ଚାହିଦା ଦିନକୁ ଦିନ କମିବାରେ ଲାଗୁଛି। ତେଣୁ କମାରମାନଙ୍କର ରୋଜଗାର ନଥିବାରୁ ତାଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ତେବେ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ସେମାନଙ୍କର କୌଳିକ ବୃତ୍ତି ବଞ୍ଚିପାରିବ।
ବହୁତ ବର୍ଷ ହେଲା ଆମର ବାହାଘର ହେଇକିରି ସବୁ ଭିଡ଼ ହେଉଥିଲା। ଆଉ ଏବେ ପାୱାର ଟିଲର ସବୁ, ଟ୍ରାକ୍ଟର ଫାକ୍ଟର ସବୁ ଯନ୍ତ୍ରପାତି ବାହାରିକିରି ନା ଆମର ଭିଡ଼ ହେଉନାହିଁ, ଆମର ପରିବାର ଚଳିବାକୁ ଅସୁବିଧା।
ମୁଁ ଦା ଫା ଗୋଟେ ଆଣିଥିଲି କାମ। ହଁ, ଭିଡ଼ ଚାଲିଛି ସେମିତି। ଆଉ ତ ଆଧୁନିକ ଯନ୍ତ୍ରପାତି ବାହାରିଲାନି ଏଠି, ସେମିତି ଲୋକ ଅନ୍ୟ କାମରେ ଆସୁଛନ୍ତି, ଯାହାର ଛୋଟିଆ ମୋଟିଆ କାମ ନେଇକି ଆସୁଛନ୍ତି। ଏଠି ଭଲ ଭିଡ଼ ହେଉଥିଲେ ଆଗରୁ, ଏଇନା ହେଉନି ଆଉ।
କିନ୍ତୁ ଏବେ ହେଉନାହିଁ। ଆଧୁନିକ ସମାଜରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି କମାରଶାଳ। ପୂର୍ବରୁ ସକାଳୁ ସକାଳୁ ପ୍ରତ୍ୟେକ ଗାଁରେ ପହଞ୍ଚିଗଲେ ଶୁଣିବାକୁ ମିଳୁଥିଲା ଏହି କମାରଶାଳର ଠକ୍ ଠକ୍ ଶବ୍ଦ। କିନ୍ତୁ ତାହା ଏବେ ଲୋପ ପାଇବାକୁ ବସିଥିବା ବେଳେ ମୌଳିକ ବୃତ୍ତିକୁ ହରାଇବାକୁ ବସିଲେଣି କମାର ସମ୍ପ୍ରଦାୟର ଲୋକମାନେ। କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀଙ୍କ ଦ୍ୱାରା ଅଚାନକ ହସ୍ପିଟାଲ ପରିଦର୍ଶନ। ଭିକେ ପାଣ୍ଡିଆନ କୋରାପୁଟ ଜିଲ୍ଲା ମାଲକାନଗିରି ଏବଂ ନବରଙ୍ଗପୁର ହସ୍ପିଟାଲ ପରିଦର୍ଶନ କରି ସେଠାକାର ପରିସ୍ଥିତି ବୁଝିଥିଲେ। ସେହିପରି ଆଜି ଓଡ଼ିଶା ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଅଚାନକ ହସ୍ପିଟାଲ ପରିଦର୍ଶନ କରି ରୋଗୀମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ନବରଙ୍ଗପୁର ସହର ରାଜୁ ସହିସ୍ଥିତ ଭଣ୍ଡାରଘରଣୀ ଗ୍ୟାସ୍ ଏଜେନ୍ସି ଗୋଦାମରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ରାତିରେ ଗୋଦାମ ଘରର କାନ୍ଥ ଭାଙ୍ଗି ଚୋରି ହୋଇଛି। ଚୋର ପ୍ରାୟ 3,35,000 ଟଙ୍କା ଚୋରି କରି ଫେରାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ବାହାରିଥିଲି, ମୁଁ ସକାଳେ 9ଟା ବେଳକୁ ଶୁଣିବାକୁ ପାଇଲି, ମୋ ମ୍ୟାନେଜର ଯିଏ ଫୋନ୍ କଲେ ମୋତେ, ଆଜ୍ଞା ଭିତରେ ଚୋରି ହେଇଯାଇଛି।
କେତେ ସମୟରେ ଏଇଟା?
ଏଇଟା ମୋତେ ଫୋନ୍ କଲେ 9:30ରେ ଫୋନ୍ କଲେ।
ରାତି?
ରାତି। କିନ୍ତୁ ଆମେ CCTV ଫୁଟେଜରେ ଆମର ଦେଖାଉଛି 8:52ରେ। ରାତି 8:52 ବେଳେ କାଲି ଦୀପାବଳି ଚାଲିଛି, ଦୀପାବଳିରେ ଫାଇଦା ଉଠେଇକି ତା'ର ସାଉଣ୍ଡ ଇଏ ଦେଖିକି ସେମାନେ 8:52ରେ ଆସୁଛନ୍ତି। 8:52ରେ ଆସୁଛନ୍ତି, ସେମାନେ 9:05ରେ ଯାଇଛନ୍ତି।
ଆରମ୍ଭ ହେଲା ଦୁର୍ନୀତି ନିବାରଣ ସପ୍ତାହ। ବରଗଡ଼ ଜିଲ୍ଲା ଭିଜିଲାନ୍ସ ପକ୍ଷରୁ ଆଜି ପଦ୍ମପୁର ସବଡିଭିଜନରେ ଦୁର୍ନୀତି ନିବାରଣ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଭାଷ ଚୌହାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜକୁ କିପରି ଭାବରେ ଦୁର୍ନୀତି ନିବାରଣ କରାଯାଇପାରିବ ସେହି ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିସହ ପଦ୍ମପୁର ଆଇଆଇସି ମାନସ ରଞ୍ଜନ ପ୍ରଧାନ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯୋଗଦେଇ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରିଥିଲେ।
ଦୁର୍ନୀତି ନିବାରଣ ସପ୍ତାହରେ ମୁଁ ଭାଗ ନେଇଥିଲି। ଦୁର୍ନୀତି ନିବାରଣ ସପ୍ତାହରେ ଜନସଚେତନତା ର୍ୟାଲି ଯେଉଁ ହେଉଛି, ଏଇଟା ଆବଶ୍ୟକ ଅଛି। ଏଥିରେ ଲୋକ ସଚେତନ ହେବେ ଏବଂ ଦୁର୍ନୀତି କରୁଥିବା ଲୋକ, ଯିଏ ଲାଞ୍ଚ ଦେଉଥିବା ଲୋକ, ଲାଞ୍ଚ ନେଉଥିବା ଲୋକ, ଉଭୟ ତାଙ୍କ ମନରେ ଭୟ ଦରକାର ଯେ ନାଇଁ, ଏ ଦ୍ୱାରା କାମ ହେବ ନାହିଁ।
ଭାରରେ ବୁହା ହେଲେ ପୁଣି ରୋଗୀ। ଏହି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଇମରାମପୁର ବ୍ଲକ ମାଣିକେରା ଗ୍ରାମ ପଞ୍ଚାୟତର ପାଡ଼ାପଦର ଗାଁରେ। ସୁରତୀ ନାମକ ଜଣେ ମହିଳାଙ୍କୁ ଜ୍ୱର ହେବାରୁ ତାଙ୍କୁ ଏମରାମପୁର ଡାକ୍ତରଖାନା ଆଣିବାକୁ ପଡ଼ିଥିଲା। କିନ୍ତୁ ରାସ୍ତାରେ ଅବସ୍ଥା ଖରାପ ଥିବାରୁ ଗାଁ ଲୋକମାନେ ଭାର ସାହାଯ୍ୟରେ 10 କିଲୋମିଟର ବୋହି ବୋହି ଆଣିବା ପରେ 108 ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଆଣିଥିଲେ। କରତକଳଗୁଡ଼ିକୁ ବନ୍ଦ ହୋଇଯିବା ପ୍ରତିବାଦରେ ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣ ସଂଗ୍ରାମ କମିଟି ପକ୍ଷରୁ କରତକଳର ମାଲିକମାନେ ଦାବିପତ୍ର ପ୍ରଦାନ କରିଛନ୍ତି ବିଧାୟକ ପରଶୁରାମ ଧଡ଼ାଙ୍କୁ। ସୋର ବ୍ଲକ ବାହାନଗା, ସିମୁଳିଆ ଓ ଖଇରା ଅଞ୍ଚଳରେ ଚାଲୁଥିବା କରତକଳ ବନ୍ଦ ହୋଇଯିବା ପ୍ରତିବାଦରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କରତକଳ ମାଲିକମାନେ ଉପସ୍ଥିତ ଥିଲେ। ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। ଉଲୁଣ୍ଡା ବ୍ଲକ ଖେମାଲୋ ପଞ୍ଚାୟତରେ ଚାଷକୁ ନଷ୍ଟ କରିଦେଲାଣି ଚକଡ଼ା ପୋକ। ସରକାର ଦେଇଥିବା ଔଷଧ ଛିଞ୍ଚିଲେ ମଧ୍ୟ କୌଣସି କାମ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଋଣ ଆଣି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ଫେରାଇବେ ସେ ନେଇ ଚିନ୍ତାରେ ଚାଷୀ।
3.5 ଏକରରୁ 2 ଏକର ଜମି ଚକଡ଼ା ଖାଇଗଲାନ, ପୁରା ଧଲା ହେଇଗଲାନ। ଆର୍ ସେଟା ଏଗ୍ରିକଲଚର ବାଲାକୁ ଯାଇକିରି ମେଡ଼ିସିନ ଦିଅ ଆର୍ ଟିକେ ଯାଇକି ପରୀକ୍ଷା ପତ୍ର ଲାଗି ଡାକଲୁ ଯେ ସେମାନେ ତ ଆସିଲେ ନାହିଁ। ବର୍ତ୍ତମାନ ମେଡ଼ିସିନ ଦେଲେ ଯେ ସେଟା କିଛି କାମ କଲା ନାହିଁ।
ଚାଷ 3 ଏକର ବାଗିର ଚକଡ଼ା ଖାଇଗଲେନ। ଏଗ୍ରିକଲଚରରୁ ଔଷଧ ଆଣିଥିଲୁ, ସେ ଔଷଧର କିଛି ମହତ୍ଵ ନାଇଁ ରହିବାର। ସେ ଡୁପ୍ଲିକେଟ୍ ଔଷଧ କାଣା ଯେ ଔଷଧ ଦେ ଆମେ ପରାସ୍ତ ହେଇଗଲୁନୁ। ଚାଷ ଜମି ଲାଗ ଭାଗ କରିକରି ଖତ ସାର ଆଣିଛୁ ଉଲୁଣ୍ଡା ମାର୍କେଟରୁ, ଧାନ ପାନି ହେଲେ ସୁଝମୁ ବୋଲନୁ। ବର୍ତ୍ତମାନ ଏଛେନ୍ ଚକଡ଼ା ଖାଇଦେଲାନ ଏକଡ଼ ଏକଡ଼, ଆର୍ କିଛି ହେବା କି ନାଇଁ, କେନ୍ତି ସୁଝମୁ, କାଣା କରମୁ ଯେ ଆମକୁ ଏଇଟା ମୁଡ଼ ବ୍ୟଥା ହେଲାନ ଚାଷୀ ପାଇଁ ଏଇଟା ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପିଲାଲକଟା ଗ୍ରାମରେ ହାତୀ ଆତଙ୍କ। ଆଜକୁ ପ୍ରାୟ 7ରୁ 8 ଦିନ ହେବ ହାତୀ ଜନବସତି ଭିତରକୁ ପଶି ଆସି ଶହ ଶହ ଏକର ଧାନ ଚାଷକୁ ନଷ୍ଟ କରିଦେଲେଣି। ଏନେଇ ସାଧାରଣ ଲୋକଙ୍କ ପାଖରେ ଘୋର ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ପ୍ରଶାସନକୁ ଏନେଇ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରିନଥିବାରୁ ଚାଷୀମାନେ ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି।
ମୁଇଁ 6 ଏକର ଚାଷ କରିଛେଁ। ଆମକୁ କିଛି ହନ୍ତା ନାଇଁ କରବାର୍, ତାର୍ ସବୁ ଧାନ ଖାଇଦେଲେନ, ବଡ଼ ଭାଗ ଗଲାନ। ହାତୀ ଆସିଲେ ନାଇଁ ମାନବାର୍, ସେ ଖେଦେଇ ବସୁଛନ୍। ଆଉ ରେଞ୍ଜର ଫରେଷ୍ଟରକୁ କହିଲେ ସେମାନେ ନାଇଁ ଆସବାର୍ କି ଆମର୍ ପାସ୍କେ। ବାରମ୍ବାର ହାତୀ ପଲେଇ ଆସୁଛନ୍, ମଚାକେ ଧରିକରି ଦୁନକି ଦଉଛନ୍ ସେମାନେ।
ଚାଷର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ତାଲିମ ଦେବା ପାଇଁ ମାନଝରି ପଞ୍ଚାୟତକୁ କୃଷି ଅଧିକାରୀମାନେ ଆସିଛନ୍ତି। ଜିଲ୍ଲା କୃଷି ଅଧିକାରୀ ଜଗନ୍ନାଥ ନନ୍ଦ, ସହକାରୀ କୃଷି ଅଧିକାରୀ ନିହାର ରଞ୍ଜନ ନାୟକ, ଗ୍ରାମ୍ୟ କୃଷି ଅଧିକାରୀ ରବୀନ୍ଦ୍ର ବାରିକଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ଚାଷୀମାନଙ୍କୁ ସଚେତନ କରାଇଥିଲେ। କେଉଁ ସମୟରେ କିଭଳି ଭାବରେ ଔଷଧ ବ୍ୟବହାର କରି ଚାଷକୁ ସଂରକ୍ଷିତ ରଖିହେବ ସେ ବିଷୟରେ ବୁଝାଇଥିଲେ।
ଆଜ୍ଞା, ଆମକେ ବହୁତ ଚାଷୀମାନକେ ବହୁତ ଅସୁବିଧା ହେଉଛି ଯେ ଆମର୍ ମାଞ୍ଝେର ଜିପି ଲାଗି ଯେନ୍ ଭିଏଡବ୍ଲ୍ୟୁ ମାନେ ତିନିଟା ଚାରିଟା ପଞ୍ଚାୟତ ନେ ଅଛନ୍, ତ ଆମର୍ ମାଞ୍ଝେର ଚାଷୀ ଭାଇମାନେ କୌଣସି ଲୋକ ସୁବିଧା ପାଇପାରୁନି। ତ ସେଥିର୍ଲାଗି ଆମର୍ ଅନୁରୋଧ କରୁଛୁ ପ୍ରଶାସନ ମନକେ ଯେ ଆମକେ ତାମାନେ ଇଓ ଗୋଟେ ସ୍ଥାୟୀ ହିସାବେ ପଞ୍ଚାୟତରେ ମାଞ୍ଝେର ଜିପିରେ ଦରକାର।
ହେଲେ ଆମର ଅଭିଯୋଗ, ଯେତିକି ଚାଷୀ ଅଛୁ, ଆମର ଅଭିଯୋଗ ଆପତ୍ତି ହେଲା ଇଓ ଗୋଟେ ଆମର ଜିପି ପାଇଁ ଦରକାର। ସେ 5ଟା 7ଟା ଜିପିରେ ଚାର୍ଜ ଦେଇକରି ଆମେ ଅନ୍ତସନ୍ତରେ ଚାଷୀ ମରୁଛୁ। ଭିଏଡବ୍ଲ୍ୟୁ ଦରକାର, ଗାଁ ସାଥୀ ଦରକାର।
ଆମର ଗୋଲାମୁଣ୍ଡା ବ୍ଲକରେ 28ଟା ଗ୍ରାମ ପଞ୍ଚାୟତ ଅଛି। 28ଟା ଗ୍ରାମ ପଞ୍ଚାୟତ ଭିତରୁ ଆମର 19 ଜଣ ଭିଏଡବ୍ଲ୍ୟୁ ଏବଂ ଏଗ୍ରିକଲଚର ଅଫିସର ଅଛନ୍ତି। ତ ଆମର 9ଟା ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ 9ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି, ଯେନ୍ଟାକି ଆମର ମାଞ୍ଝରି ପଞ୍ଚାୟତ ଏବଂ ଉଦେଶପୁର ପଞ୍ଚାୟତରେ ମଧ୍ୟ ଭିଏଡବ୍ଲ୍ୟୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ଆମେ ଟେମ୍ପୋରାରୀ ତଦାରଖ କରିବା ପାଇଁ ଆମେ ନକଟିକାନି ଗ୍ରାମ ପଞ୍ଚାୟତର ଭିଏଡବ୍ଲ୍ୟୁକୁ ମାଞ୍ଝରି ଏବଂ ଉଦେଶପୁର ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଏଡ଼ିସନାଲ୍ ଦାୟିତ୍ୱ ଦିଆହେଇଛି। ତେଣୁ ସେ ତିନିଟା ପଞ୍ଚାୟତର ଏକା ସାଙ୍ଗରେ କାମ ସମ୍ଭାଳିବା ପାଇଁ ଟିକେ।
କାମାକ୍ଷାନଗର କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ହଟାହଟା ହୋଇଥିବା ଦେଖିବାକୁ ମିଳିଛି। ରାୟ ନରସିଂହପୁର ପଞ୍ଚାୟତର ସରପଞ୍ଚ ଶିଶିର ବେହେରା ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ ଗୌରୀଙ୍କ ଚରଣ ସ୍ୱାଇଁଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ଦେଖିବାକୁ ମିଳିଛି। ପରେ ବିଡିଓ ବିକାଶ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ସମାଧାନ କରିଥିଲେ। ପଦାରେ ପଡ଼ିଲା ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱହୀନତା। ଜୟପାଟଣା ବ୍ଲକ ବଡ଼କଲାକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥାଳି ନଥିବା ଯୋଗୁଁ ମଧ୍ୟାହ୍ନ ଭୋଜନ ଖାଇପାରୁନଥିବା ଗତ ଶୁକ୍ରବାର ଦିନ ଲାଇଭ୍ ଓଡ଼ିଶା ଖବର ପ୍ରସାରଣ କରିଥିଲା। ପ୍ରସାରଣର 24 ଘଣ୍ଟା ମଧ୍ୟରେ ଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଥାଳି କିଣାଯିବା ସହ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଖୁସିରେ ଖୁସିରେ ଭୋଜନ ଖାଉଥିବା ପରିଲକ୍ଷିତ ହୋଇଛି।
ତ ଭିଡ଼ିଓ ଭାଇରାଲ ପରେ ବିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି ଇନକ୍ୱାରି କରିବା ପାଇଁ। ଆଉ ବାସ୍ତବିକ ପିଲାମାନେ ଘରକୁ ଥାଳି ଆଣିବା ପାଇଁ ଯାଉଛନ୍ତି। ଥାଳି ଆମର ଥିଲା, କିନ୍ତୁ ଗ୍ରାଜୁଆଲି ପିଲାମାନେ ହିଁ ନଷ୍ଟ କରିକି ଘରକୁ ନେଇ ଯାଇକରି ଥାଳିଟା ଶେଷ ହେଇଯାଇଛି। ଆଉ ଥାଳି କିଣିବା ପାଇଁ ଆମେ ପ୍ରଧାନ ଶିକ୍ଷକ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଆଉ ସେ ସମସ୍ୟାଟି ସମାଧାନ ହେଇଯିବ। ସେଟା ଫଣ୍ଡଟା ବୋଧହୁଏ ଆଜି ଆମର ରିଲିଜ୍ ହେବ। ଆମର 20ଟା 25ଟା ବିଦ୍ୟାଳୟକୁ ଦିଆଯାଇଛି। ଆଉ ଶୁଣିଲା ପରେ ହେଡ଼ମାଷ୍ଟର ସାର୍ କିଣିଥିବେ।
ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।